ଆପଣ ଦେଖିବେ ମହାପ୍ରଭୁ ଆହା, ଯେଉଁ ଜିନିଷର ଅପେକ୍ଷା ଆସିଗଲେ ସେଇ ଜିନିଷ ପାଇଁ। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ସେପଟେ ସେବାରେ ରଖି ବେଶ କରିଦେଇ ଏପଟେ ଆସି ପହଞ୍ଚିଲେ ମା ମହାଲକ୍ଷ୍ମୀଙ୍କ ପାଖରେ। ଯେଉଁ ମହାଲକ୍ଷ୍ମୀଙ୍କ ବିଷୟରେ ଆମେ ଏଯାବତ କଥା ହେଉଛେ, ସେ ମହାଲକ୍ଷ୍ମୀଙ୍କର ଗୁରୁବାରରେ ଯେତେବେଳେ ବସ୍ତ୍ର ପରିଧାନ ମାଙ୍କର ଏ ଯେଉଁ ନୀତି, ଏକ ସ୍ୱତନ୍ତ୍ର ନୀତି, ଏଇ ସ୍ୱତନ୍ତ୍ର ନୀତିରେ ମାଙ୍କ ପାଖକୁ ଗୁରୁବାରରେ ପହଞ୍ଚି ପଣ୍ଡା ସାମନ୍ତ ମା ମସ୍ତକରେ ଧାରଣ କରିଛନ୍ତି। କେହି କେହି କୁହନ୍ତି କିରୀଟି, କେହି କେହି କୁହନ୍ତି ଟାହିଆ, କେହି କେହି କୁହନ୍ତି ମୁକୁଟ, କିନ୍ତୁ ଏସବୁ କିଛି ନୁହଁ, ମାଙ୍କର ଏ ହେଉଛି ମୁକୁଟ। ବାସ୍ତବରେ ମା ମଥାରେ ଧାରଣ କରିଛନ୍ତି। ଏପଟେ ଦେଖୁଛନ୍ତି ମାନେ ଗୁରୁବାରରେ ଶୁକ୍ଳ ବସ୍ତ୍ର ମା କେମିତି ଧାରଣ କରିଥିଲେ। ବର୍ତ୍ତମାନ ଆମେ ଦେଖିବା କେଉଁ ବସ୍ତ୍ରକୁ ସେ ପରିଧାନ କରୁଛନ୍ତି ଆଉ କେମିତି। ନିଶ୍ଚିତ ଭାବରେ ଶୁଭ୍ର ବସ୍ତ୍ର ପରିଧାନ କରିବେ, କାହିଁକି ନା ଶୁଭ୍ରରେ ଲାଲ ଅଂଶ ଥିବ, ଗୁରୁବାର ଶାଢ଼ୀ। ଅନ୍ୟ ଏକ କଥାରେ ମାଙ୍କୁ ଆପଣ ଦେଖିବେ ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ବୋଲି କୁହାଯାଏ, ତାଙ୍କୁ ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ମାଙ୍କୁ ଅନ୍ୟ ଦୃଷ୍ଟିରେ ଆପଣ ଯଦି ଦେଖିବେ, ମାଙ୍କୁ ଏକଥା ମଧ୍ୟ ଇନ୍ଦ୍ର ପ୍ରାର୍ଥନା କରିଥିଲେ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ସାଙ୍ଗରେ ନେଇକି ଯାହା ଯାହା ଯାଇଛନ୍ତି, ମାଙ୍କର ପୁଷ୍ପ ଅଳଙ୍କାର, ମାଙ୍କର ବସ୍ତ୍ର, ପୂଜାପଣ୍ଡା ସାମନ୍ତ ନିଜେ ମାନେ ଗୋଟେ ଅଗ୍ନିଶମ ବାହିନୀଙ୍କ ସିଡ଼ିରେ ଚଢ଼ିକି ଯାଇକି ପହଞ୍ଚିଛନ୍ତି ଉପରେ। ଆପଣ ଦେଖୁଛନ୍ତି ସଖୀମାନେ ଅଛନ୍ତି ମାଙ୍କ ପାଖରେ। ଆମେ ରୋଷେଇଆ କଥା କହୁଥିଲେ, ଏଠି ବସ୍ତ୍ର ପରିପାଟି କଥା ଦେଖୁଛନ୍ତି ଆପଣ। ତେଣୁ ଏଠାରେ ଆମେ ସମସ୍ତେ ନାରୀ, ଏକମାତ୍ର ପୁରୁଷ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ସମସ୍ତେ ସ୍ୱାମୀ ବୋଲି ଏଟା ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ କି ବସ୍ତ୍ର ତଳକୁ ପକେଇଲେ, ତଳେ ସହଯୋଗୀ ଅଛନ୍ତି। ମଥାର ଯେଉଁ ପାଟ ବସ୍ତ୍ର ତାକୁ ଆଗ ତଳକୁ ପକେଇଲେ ସହଯୋଗୀ ତାକୁ ଧରିବେ ଏବଂ ତାକୁ କହିଲେ ରଖ। ଅନ୍ୟ ପକ୍ଷରେ ନେଇଛନ୍ତି ସାଙ୍ଗରେ ଏ ବସ୍ତ୍ର ମଧ୍ୟ ଓ ଲାଗି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାରଣ ଏ ବସ୍ତ୍ର ପରେ ପୁଣି ନୂତନ ବସ୍ତ୍ର। ଏଇଠି ଗୋଟିଏ କଥା ଆପଣମାନେ ବି ମନେ ରଖନ୍ତୁ, ଏଠି ମା ସଦାବେଳେ ଚାହିଁଥାଏ, ମୁଁ ଆଉ ଥରେ ମଧ୍ୟ ଏ ଅଧମ କହିବ, ସନ୍ତାନ ଠାରୁ ସେବା। କାହିଁକି? ମାତା ପିତା ସେବା ମୋର ବିଭବ, ନୀତି ପ୍ରତି କରେ ଅସତ ସଙ୍ଗ। ମୋର ମାତା ପିତା ସେବା ହେଉଛି କର୍ତ୍ତବ୍ୟ, କିନ୍ତୁ ମୁଁ କରୁନି। ଏଠି ମାଙ୍କର ମୁକୁଟ ଦେଖୁଛନ୍ତି କେଡ଼େ ସୁନ୍ଦର, ମା ହେଉଛନ୍ତି ପଦ୍ମାଳୟା। ମା ପଦ୍ମ ଆସନରେ ବସିଛନ୍ତି, ପଦ୍ମ ଫୁଲରେ ମା ମହାପ୍ରଭୁ ଶ୍ୱେତାମ୍ବର ଧାରଣ, ମହାପ୍ରଭୁ ଶ୍ୱେତ ବସ୍ତ୍ର, ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗତ ସ୍ଥିତେ ମହାଲକ୍ଷ୍ମୀ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ଝାଡ଼ି ଦେଉଛନ୍ତି ମା ଦେହରେ କୌଣସି ପ୍ରକାର ଯେମିତି ସନ୍ତାନ ଦେଖିବନି ଯେ ଟିକେ ଧୂଳି ଲାଗୁ। ଏହା ହିଁ ଏ କର୍ତ୍ତବ୍ୟ। ଆପଣମାନେ ଦେଖୁଛନ୍ତି ଏ ବସ୍ତ୍ର ତଳକୁ ରଖିଦେଲେ, ପକେଇଦେଲେ ତଳକୁ, ସହଯୋଗୀ ଧରିବେ। ଏବଂ ଲାଗି ହେଇଥିବା ପୁଷ୍ପମାଳ ଗୁଡ଼ିକ ସବୁ ମାଙ୍କ ମାନେ ଏ ପୁରୁଣା ହେଇଗଲାଣି, ତାକୁ କାଢ଼ିଦେଲେ, କାଢ଼ି ଦେଉଛନ୍ତି। ଯଦିଓ ଇଏ ତୋରଣ ଲକ୍ଷ୍ମୀଙ୍କ ଦର୍ଶନରେ, ମାଙ୍କ ଦର୍ଶନରେ ପ୍ରତି ଗୁରୁବାରକୁ ଗୁରୁବାର ଇଏ ପରିବର୍ତ୍ତନର କଥା। ଏଠି ନଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଯେଉଁ ବସ୍ତ୍ର ମା କ'ଣ କରେ ନା, ଯେଉଁ ଶାଢ଼ୀ ପିନ୍ଧିଥିବ ସେଇ କାନିରେ ପୁଅର ମୁହଁ ପୋଛିଦେବ। ଏବଂ ଏଠି ମଧ୍ୟ ଆପଣ ସେଇଆ ଦେଖୁଛନ୍ତି, ନେଇକି ଆସିଛନ୍ତି ଶାଢ଼ୀ, ଆଗ ମାଙ୍କ ଦେହରେ ଟିକେ ଧୂଳି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯଦି ବା କୁହାଗଲା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ଏଠି ପିତା ଧର୍ମ ପିତା ସ୍ୱର୍ଗ କୁହାଗଲା ବେଳେ ଜନନୀ କି କ'ଣ କୁହାଗଲା ନା, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼, ସ୍ୱର୍ଗାଦପି ଗରୀୟସୀ। ତେଣୁକରି ଏଠି ଜନନୀ ସେବିଲେ ମିଳନ୍ତି ଜନକ, କହି ଯାଇଛନ୍ତି ଜନକ ସନକ। ଜନନୀକୁ ଯଦି ସେବା ନ ହୁଏ, ଜନନୀ ଜନନାଥ ଉଚ୍ୟତେ। ମା ସମସ୍ତେ ହେଇପାରିବେ, ଯିଏ ଜନ୍ମ ଦେଇଥିବେ ସେ ହିଁ ଜନନୀ ପଦବାଚ୍ୟ। କିନ୍ତୁ ଏଠି ମହାଲକ୍ଷ୍ମୀ ନିଜେ ସୃଷ୍ଟି ସ୍ଥିତି ଏବଂ ବିଲୟକାରୀର କଥା ମଧ୍ୟ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ କେତେ ସୁନ୍ଦର ଭାବରେ ଅଞ୍ଚଳ ଲଗେଇ ଦେଉଛନ୍ତି। ଅଞ୍ଚଳଟିକୁ ଦେଖୁଛନ୍ତି ଆପଣ କେଡ଼େ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀଙ୍କ ମାନେ ପୂଜା ପଣ୍ଡା ସାମନ୍ତ କେତେ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି ମାଙ୍କୁ।
ନେଇକି ଯାଇଛନ୍ତି ସରଞ୍ଜାମ, ସେଠି ସୂତାରେ ବାନ୍ଧିକି, ମାନେ ପବନ ହେଲେ ବି କିଛି କ୍ଷତି କରିବନି ବା ଉଡ଼େଇବନି ବା ସେ ଖସିବନି, ଏତେ ସୁନ୍ଦର ଭାବରେ ପିନ୍ଧେଇ ଦେଉଛନ୍ତି। କାହିଁକି ଆପଣ ଚିନ୍ତା କରନ୍ତୁ, ଆମ ମା ଏମିତି ପିଲାବେଳେ ଆମକୁ ମଧ୍ୟ ପିନ୍ଧଉଥିଲା। ଆମେ ଲୁଗା ପିନ୍ଧା କ'ଣ ଶିଖିନଥିଲେ, ପ୍ୟାଣ୍ଟ ପିନ୍ଧା କ'ଣ ଶିଖିନଥିଲେ, ଗାମୁଛା ପିନ୍ଧା କ'ଣ ଶିଖିନଥିଲେ। ଆମେ ଲଙ୍ଗଳା ହେଇକି ଆସିଥିଲେ, ଲଙ୍ଗଳା ହେଇକି ମଧ୍ୟ ଯିବା। କିନ୍ତୁ ପ୍ରଥମ ବସ୍ତ୍ର ପିନ୍ଧେଇବାର ଅଭ୍ୟାସ ଆମକୁ ମା ବସ୍ତ୍ର ପିନ୍ଧେଇବା ଶିଖେଇଲା। ପୁଅରେ ଏକୁ ପିନ୍ଧି, କାଛା ପିନ୍ଧେଇବା ଶିଖେଇଲା, ପ୍ୟାମ୍ପର୍ସ ପିନ୍ଧେଇବା ମା ଶିଖେଇଲା, ମା ବାନ୍ଧିଲା। କିଏ ବାନ୍ଧିଲା କି ପ୍ରଥମେ? ତେଣୁକରି ଏଠି ଆମମାନଙ୍କର କର୍ତ୍ତବ୍ୟ ଏଇଆ ଯେ ଆମେ ମାର ସେବା କରିବା। ମା ଯେହେତୁ ଏଠି ସ୍ଥାଣୁ, ମା ସ୍ଥିର। ଏଠି ଆମେ କହିବେ ମା କ'ଣ ତା ନିଜ କାମ କରୁନି କି? ନିଜ କାମ କଲେ ମଧ୍ୟ ତାର ଦାସ ଦାସୀ ମାନେ ଅଛନ୍ତି। ତେଣୁ ଦାସ ଦାସୀ ମାନେ ଯେହେତୁ ଅଛନ୍ତି, ଏମାନେ ଦାସ ଦାସୀ ସେବକ ସେବିକା ଏମାନେ ଅଛନ୍ତି। ତେଣୁ ଏଠାରେ ମାର ସେବିକା ରୂପରେ ଏଠି ମାନେ ପୂଜା ପଣ୍ଡା ସାମନ୍ତ ଏଠି ମାଙ୍କ ସେବା କରୁଛନ୍ତି। ତେଣୁ ଏଠି ଶ୍ରେଷ୍ଠ ସେବିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରେଷ୍ଠ ସେବକ ତ ସେବକ ମହାପ୍ରଭୁଙ୍କ ପାଖରେ ଥିଲାବେଳେ ଶ୍ରେଷ୍ଠ ସେବକ, ମାଙ୍କ ପାଖରେ ଥିଲାବେଳେ ମଧ୍ୟ ଶ୍ରେଷ୍ଠ ସେବିକା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଜଗନ୍ନାଥଙ୍କୁ ସଦାବେଳେ ସମସ୍ତେ କୁହନ୍ତି ସ୍ୱାମୀ, ଏଇଥିପାଇଁ ମହାପ୍ରଭୁଙ୍କୁ ଜଗଦୀଶ କୁହାଯାଏ, ଜଗତର ଈଶ କୁହାଯାଏ ଏବଂ ସ୍ୱାମୀ କୁହାଯାଏ। ଘୁଙ୍ଗଟ ଦଉଛନ୍ତି, ଓଢ଼ଣା ଆପଣମାନେ ଦେଖୁଛନ୍ତି। ମା ଯେତେବେଳେ ମୁକୁଟ ଧାରଣ କରିଛନ୍ତି, ମା ନାକରେ ମାନେ ନୋଥ ପିନ୍ଧିଛନ୍ତି ଏବଂ ସେ ସୀମନ୍ତିନୀ ଗୋଟେ ଭଳି ଯେହେତୁ ସିନ୍ଥି ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ଏବଂ କମଳ ପୁଷ୍ପ ଧରିକି ମା ବିରାଜିତା। ଅନ୍ୟ ପକ୍ଷରେ ହାତୀମାନେ ଅଛନ୍ତି, ଯିଏକି ମାଙ୍କର ଉପାସନା, ଯାହାକି ଗଜଲକ୍ଷ୍ମୀ ଉପାସନାରେ ମଧ୍ୟ ହାତୀମାନେ କଳସ ଢାଳିବା କଥା ଆପଣମାନେ ଦେଖିବେ। ଅପ୍ସରୀମାନେ ନୃତ୍ୟ ଭଙ୍ଗୀରେ ଠିଆ ହେଇଛନ୍ତି ଦି ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ। ଏପଟେ ପୂଜା ପଣ୍ଡା ସାମନ୍ତ ନିଜକୁ ଦାସୀ ହିସାବରେ, ସେବିକା ହିସାବରେ କାନ୍ଧରେ ତାଙ୍କର ଏଠି ଉତ୍ତରୀ ଅଛି। ଏଇଠି ଗୋଟିଏ ବଢ଼ିଆ କଥା ଦେଖୁଛନ୍ତି ଆପଣମାନେ, ତା ଯେ କେତେ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି ଯେ ମୁଁ ଯେମିତି। ସେଇଥିପାଇଁ କୁହାଯାଏ କ'ଣ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ। ଯାହା ହୃଦୟରେ ମାତୃଭୂମି ଆଉ ମାତୃଭାଷାର ମମତା ନାହିଁ, ତାକୁ କ'ଣ କହିବା? ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସେମାନେ ଜ୍ଞାନୀ ପଦବାଚ୍ୟ ନୁହନ୍ତି। ସେ ଯେତେ ବଡ଼ ବିଜ୍ଞାନୀ ହେଇଥାନ୍ତୁ ନା କାହିଁ, ପ୍ରଥମେ ଜ୍ଞାନ ଶିଖନ୍ତୁ, ତାପରେ ବିଜ୍ଞାନ ଆରମ୍ଭ କରିବେ। କିନ୍ତୁ ଏଠି ମାଙ୍କୁ ସେବା କାହିଁକି? ଯେ ମା ଯେତିକି, ଗୋଟିଏ ମା, ଆମେ ଆଗରୁ ମଧ୍ୟ କହିଥିଲେ, ଗୋଟିଏ ମା ଅନେକ କିଛି ତା ସନ୍ତାନ ପାଇଁ ତ୍ୟାଗ କରିଥାଏ। ମାର ତ୍ୟାଗକୁ କେହି କେବେ କଳ୍ପନା କରିପାରିବନି କି ବର୍ଣ୍ଣନା କରିପାରିବନି। ଯେଉଁ ମା ଦେବ ମାନେ ନିଜେ ଦେବତାମାନଙ୍କୁ ରକ୍ଷା କରିବା ପାଇଁ ବାମନ ରୂପକ ପୁତ୍ରକୁ ଜନ୍ମ ଲାଭ କଲା ପରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ପୟବ୍ରତ କରି, ପୁଣି ସେଥିରେ କ'ଣ ସେ ବାମନ ଗଲେ ଯେ ଯଜ୍ଞରୁ ଗଲେ ଯେ ଗଲେ, ପୁଣି କେତେ ମାନେ ସଂଯତର ସହିତ ନିଜେ ଠିଆ ହେଉଛନ୍ତି, ଆପଣ ଚିନ୍ତା କରନ୍ତୁ ଏ ବୟସରେ। ତେଣୁ ବୃଦ୍ଧମାନଙ୍କୁ ସମ୍ମାନ ଦିଅ ଏବଂ ତାଙ୍କଠାରୁ ଶିଖ। ଆଜି ପର୍ଯ୍ୟନ୍ତ ଆପଣ ଭଲ ଭାବରେ, ତାଙ୍କର ବୟସର ଉତ୍ତରାର୍ଦ୍ଧ ଅବସ୍ଥା, ନିଶ୍ଚିତ ଭାବରେ 60 ପରେ ବୟସ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେ ଯଦି ତିଳେ ମାତ୍ର ସନ୍ଦେହ ନାହିଁ, ଏ ତ ଅବସର ପ୍ରାପ୍ତର ସମୟ। 50, 58, 60 ହେଲା ବେଳକୁ ଆମେ ରିଟାୟାର୍ଡ ନେଇଯିବା। ଯେଉଁଠି ରିଟାୟାର୍ଡ ନେଇଯିବା ଆମ ମାନେ ସଂସ୍କୃତି କଥାରେ, ଯେଉଁଠି ଆମେ ରିଟାୟାର୍ଡ ନେଇଯିବା ଆମ ଭୌତିକ କଥାରେ, ସରକାରୀ ସ୍ତରରେ, ସେଠି ଏଠି କାମ କରୁଛନ୍ତି। ଅବସର ନେବା ପୂର୍ବରୁ ଏଠି ସେ କ'ଣ କରୁଛନ୍ତି ନା ମାଙ୍କୁ ସଜେଇ ଦେଉଛନ୍ତି। ୟାର ଅର୍ଥ କ'ଣ? ତା ମହାପ୍ରଭୁଙ୍କ ସେବାରେ ଅବସରର ଇଚ୍ଛା ନାହିଁ। ସେଇଥିପାଇଁ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମାଙ୍କ ସେବା କରିକି ଇଏ ସେବକ ମହାଶୟ ପୂଜା ପଣ୍ଡା ସାମନ୍ତ ଏତିକି କେବଳ କହୁଛନ୍ତି, ହେ ମା, ମତେ ସେମିତି ଯିବା ପର୍ଯ୍ୟନ୍ତ ତୁ ମତେ ସେବାର ସୁଯୋଗ ଦେ। ମୁଁ ଏଇଭଳି ସିଡ଼ିରେ ଚଢ଼ିକି ଦେଖି, ଆପଣ କେବେ ସିଡ଼ିରେ ଥରେ ଚଢ଼ିକି ଗଲେ ଦେଖିବେ, ମୋ ଅଧ ବାଟ ଯାଇଥିବେ, କାଲେ ବୋଲ ମୋ ମୁଣ୍ଡ ବୁଲି ଯାଉଛି, ନାଇଁ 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 ନାଇଁ, ମୋର ଧର ଧର, ଏ ଦି ଜଣ ଧର ଧର ନା, କେହି ଧରିଛନ୍ତି, ସିଧା ପଡ଼ିଲା, ଚାଲିଲେ ଉଠିଲେ। ଅର୍ଥ ମାତୃକୃପା ହିଁ କେବଳମ, ମାର କୃପା। ମାତା ଛଅ ପିତା ଏକରେ ପିଣ୍ଡ ହେଲା ତିଆରି, ଏଣୁ ତୁ ହୋଇଲୁ ବାବୁରେ ପିଣ୍ଡର ଅଧିକାରୀ। ଏ ପିଣ୍ଡ ପ୍ରସ୍ତୁତ ହବାରେ ମାର ଭୂମିକା ସର୍ବପ୍ରଥମେ। ସେଥିପାଇଁ କୁହାଗଲା କ'ଣ, ମା ଯେତେବେଳେ ଭାତ ଗଣ୍ଡେ ବାଢ଼ି ଦେଇଥାଏ, ମାର ଯେଉଁ ସ୍ନେହ, ମୋ ପୁଅ ଖାଇଲା କି ନାହିଁ, ଟିକେ ନାକୁ ଦେହ ମୁଣ୍ଡ କ'ଣ ହେଇଗଲା, ଏ ମା କ'ଣ କରିଥିବ ନା ପାଖରେ ବସି ପୁଅର ମୁଣ୍ଡକୁ ଆଉଁସୁଥିବ, ପୁଅରେ କ'ଣ ଖାଇବୁ, ଏମିତି ପଡ଼ିଲୁ, ମାନେ କାନ୍ଦ ସେ ମାନେ ବାଟ ବାପା ବାହାର କରୁଥିବେ, କ'ଣ କରାଯିବ, କୋଉଠି କ'ଣ ହବ, ମା କିଛି ଜାଣିନଥିବ ବସି। ମୁଁ ଏତେ ମୋ ଲାଗୁଛି ସେ ପିଲାର ଦେହ ବୋଧେ ମାର କାନ୍ଦରେ ଭଲ ହେଇଯାଏ, କାହିଁକି ନା ମୋ ମାଟା ଏତେ ଦୁଃଖ କଲାଣି, ତେଣୁ ମୁଁ ଟିକେ ଦମ୍ଭ ହେଇଯିବି, ନହେଲେ ମୋ ମାର କାଳେ କ'ଣ ହେଇଯିବ। କେତେ ସୁନ୍ଦର ଭାବରେ ଅଞ୍ଚଳ ସେପଟେ ପତାକା ଅଞ୍ଚଳ ଚଞ୍ଚଳ ହେଲା ବେଳେ ମାଙ୍କୁ ବସ୍ତ୍ର ଅତି ଚଞ୍ଚଳତାର ସହିତ ମଧ୍ୟ ପରିଧାନ କରାଉଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସର୍ବଜନ ସମ୍ମୁଖରେ। ଉତ୍କଳ ଏମିତି ଏକ କ୍ଷେତ୍ର, ଏଠି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ମାଙ୍କର ବସ୍ତ୍ର ପରିବର୍ତ୍ତନ ସରିଗଲା, ଅଥଚ ଆପଣ ଚିନ୍ତା କରୁଛନ୍ତି, ଦେଖୁଛନ୍ତି କେମିତି ମାଙ୍କର ମୁଖ ଆରବିନ୍ଦ ମୁଖମଣ୍ଡଳରୁ। ତେଣୁକରି ମା ତ ହିରଣ୍ୟବର୍ଣ୍ଣ, ଆଜି ପୁରା ମାନେ ସୁବର୍ଣ୍ଣାଙ୍ଗୀ ଭଳି ଦେଖାଯାଉଛନ୍ତି। ଏପଟେ ଗୁରୁବାରରେ ହଳଦିଆ ବସ୍ତ୍ର ମା ମଧ୍ୟ ପରିଧାନ କଲେ। ତେଣୁ ମାଙ୍କୁ କ'ଣ କୁହାଯାଏ? ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦୋ ଆବହ ତାଂ ଆବହ ଜାତ ବେଦୋ ଲକ୍ଷ୍ମୀ ମନୋପଗାମିନୀ ୟସ୍ୟାଂ ହିରଣ୍ୟಂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ହେ ମା, ଆମମାନଙ୍କୁ ଏଇ ଆଶୀର୍ବାଦ କର, ଆମେ କେବଳ ତୁମରି ସେବା କରୁଥାଉ। କାରଣ ମାତା ପିତା ସେବାଙ୍କ ଠାରୁ ବଳି ବଡ଼ ସେବା ଏ ଦୁନିଆରେ କେହି ନାହିଁ, କିଛି ନାହିଁ। ଗୋଟିଏ ଗୋଡ଼କୁ ଅତି ସଂଯତ ଭାବରେ ରଖି ପାଦ ଦେଖନ୍ତୁ, ଇଏ ପାଦ ଆମେ ଖାଲି ପାଦରେ ଉପରକୁ ଚଢ଼ିକି ଯିବା ଦେଉଳ ଉପରେ। ଆପଣମାନେ ଦେଖୁଛନ୍ତି ଯୋଉଠି ଏ ତଳେ ଆଗରୁ ନବ ମାନେ ଦଶାବତାର ମୂର୍ତ୍ତି ଥିଲେ, ଯୋଉଠି ପାଦ ରଖିଛନ୍ତି ତା ତଳକୁ ଦଶାବତାର, ଅର୍ଥ ସେଠି ଦଶ ଅବତାର ମୂର୍ତ୍ତି ଥିଲେ ମଧ୍ୟ ପୂଜା ପଣ୍ଡା ସାମନ୍ତ ସେମିତି ସେଠି ରଖିକି ପାଦ ମାଙ୍କର ସେବା କରୁଥିଲେ। ଅର୍ଥ କ'ଣ ନା ଏଇଠି ଗୋଟିଏ କଥା, ବାପ ଥିଲା ପୁଅ ସଭାରେ ହାରେ ନା, ମା ଥିଲା ପୁଅ ଦୁନିଆ ମାନେ ନା। ବାପ ଅଛି ଯଦି ଯୋଉ ପିଲାର, ସେ କେବେ ସଭାରେ ହାରିବନି, କିନ୍ତୁ ଯାର ମା ଅଛି, ଲାଲ ବସ୍ତ୍ର ଏଠି ଘୋଡ଼, ଏଇଟା ହଳଦିଆ, ଏଇ ଦେଖନ୍ତୁ ମା ମଧ୍ୟ ଆଜି ହଳଦିଆ ଘୋଡ଼ ଗୁରୁବାରରେ ଲାଗି ହେଉଛନ୍ତି। ଇଏ ଯେଉଁ ନୀତି, ସ୍ୱତନ୍ତ୍ର ନୀତି, ଶ୍ରୀକ୍ଷେତ୍ରର ନୀତି, ପୀତବର୍ଣ୍ଣା ମା ଆଜି ମହାପ୍ରଭୁ ସେପଟେ ପୀତବସ୍ତ୍ର ପରିଧାନ କରିଛନ୍ତି। କେତେ ସୁନ୍ଦର ଭାବରେ ଫତେଇ ଭଳି ପ୍ରସ୍ତୁତି ହେଇଛି। ଆପଣମାନେ ଯେମିତି ଜ୍ୟାକେଟ ପିନ୍ଧୁଛନ୍ତି ଠିକ୍ ସେଇଭଳି ପ୍ରସ୍ତୁତି ହେଇଛି। ମାଙ୍କୁ ଘୋଡ଼ ଲାଗି ହେଉଛି, ମା ନିଜେ ହଳଦିଆ ବସ୍ତ୍ର ମଧ୍ୟ ଆଜି ଲାଗି ହେଉଛନ୍ତି, ହଳଦିଆ ଘୋଡ଼, ହଳଦିଆ ବସ୍ତ୍ରରେ ହଳଦିଆ ଘୋଡ଼। ଏବଂ ମା ଆଜି ପୀତାମ୍ବରୀ ନାମକୁ ବୋଧେ ସାର୍ଥକ କରୁଛନ୍ତି ମହାପ୍ରଭୁ ପୀତାମ୍ବର ହେଲା ବେଳେ। ତେଣୁ ଏଠି କେତେ ସୁନ୍ଦର ମୟୂର ଚନ୍ଦ୍ରିକା ଭଳି ମଝିରେ ଗୋଟିଏ ଗୋଟିଏ ଚିହ୍ନ ଦେଖାଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଏଭଳି ସୁନ୍ଦର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଗୁରୁବାରରେ ମହାଲକ୍ଷ୍ମୀ ପୁରାଣ ଶୁଣିବା ସହିତ ଆପଣମାନେ ଏପଟେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଏକମାତ୍ର ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଚ୍ୟାନେଲ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ମାଙ୍କ ମାନେ ପ୍ରତ୍ୟେକ ନୀତିକାନ୍ତି ମହାପ୍ରଭୁଙ୍କର ମାଙ୍କୁ ବସ୍ତ୍ର ପିନ୍ଧେଇଦେବା। ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲରେ ଆପଣ ଏଭଳି ଦୃଶ୍ୟ ଦେଖିବାକୁ ପାଇନଥିଲେ। ଏଥିରେ କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ଆପଣ ସଦାବେଳେ ମଧ୍ୟ ପାଉଛନ୍ତି। କେତେ ଦି ହାତରେ ଧରି ଏଠି ହାତ ମାନେ ଗୋଟେ ହାତ ଏପଟେ ଗୋଟେ ହାତ ଧରିଲେ ପୂଜା ପଣ୍ଡା ସାମନ୍ତ, ସେପଟେ ବାନ୍ଧି ଦେଇ ଆସିଲେ, ପୁଣି ଏପଟେ ବାନ୍ଧିବେ, ଗୋଟେ ଗୋଡ଼ ତଳେ ଗୋଟେ ଗୋଡ଼ ଉପରେ। ଆପଣ ଚିନ୍ତା କରନ୍ତୁ ସେ କେଉଁ ଭଳି ଭାବରେ ଠିଆ ହେଇଛନ୍ତି। ସମ୍ପୂର୍ଣ୍ଣ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୋଟିଏ ପଟ କାମ କଲେ ଗୋଟେ ପଟ ସ୍ଥିରତା ରଖିଛି। ଅର୍ଥାତ୍ ମହାପ୍ରଭୁ ଯେମିତି ଦାରୁଭୂତ ମୁରାରୀ ଗୋଟେ ପଟ ଜଳୁଥିଲେ ଗୋଟେ ପଟ ସ୍ଥିର, ଇଏ ସେମିତି ଗୋଟେ ପଟ ସ୍ଥିରରେ ନିଜର ଭାରସାମ୍ୟ ରଖିଛନ୍ତି, ଆଉ ଗୋଟେ ପଟରେ ନିଜେ ମାଙ୍କର କାର୍ଯ୍ୟ ମାନେ ମାଙ୍କୁ ବସ୍ତ୍ର ପିନ୍ଧେଇବା ସହିତ ମାଙ୍କୁ ଘୋଡ଼ ଲାଗି କରାଉଛନ୍ତି। ଆଠୁ ଭଳି ବଡ଼ ସୌଭାଗ୍ୟ ଆଉ କ'ଣ ଅଛି? ଜୟ ଜଗନ୍ନାଥ ଚ୍ୟାନେଲ। ପୁଣି ମାଙ୍କ ମୁଖମଣ୍ଡଳ ଯେମିତି ଘୋଡ଼ି, କାହିଁକିନା ମୁହଁ ଘୋଡ଼େଇ ହେଲେ କ'ଣ ହବ କହିଲେ ଅଣନିଶ୍ୱାସୀ ହେଇଯିବେ, ରୁନ୍ଧି ହେଇଯିବେ। ଆମମାନେ ଯେତେବେଳେ ରାତିରେ ଶୋଇବା ଏଥିରୁ ଦେଖି ଲକ୍ଷ୍ୟ କରନ୍ତୁ, ତେବେ ଆମେ କ'ଣ କରିବା? ମୁହଁ ଘୋଡ଼େଇ ହେବାନି। ମୁହଁ ଘୋଡ଼େଇଲେ ଅଣନିଶ୍ୱାସୀ ହେବାର ସମ୍ଭାବନା ଅଛି। ତାପରେ ଦେଖିବେ କାହାକୁ ମୁହଁ ଘୋଡ଼େଇ ଗଲେ। ତେଣୁକରି ଏଠି ବଡ଼ ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଆରପଟୁ ମାଙ୍କର ଦର୍ଶନ, ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି କେବଳ ମୁଖ ଅରବିନ୍ଦ, ମୁଖମଣ୍ଡଳ ମାଙ୍କର। ତେଣୁକରି ମାଙ୍କୁ କୁହାଯାଏ ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତାକ୍ଷିଲ ବିଭୂ ତୀର ପାଙ୍ଗଲୀଲା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଲ ଦେବତାୟା। ମାଙ୍କର ଅଙ୍ଗରେ ସବୁ ମାନେ ଶୀତ ବସ୍ତ୍ର ମାନେ ପରିଧାନ କରେଇବା ଠାରୁ ଆରମ୍ଭ କରି ମାଙ୍କୁ ଶୀତ ବସ୍ତ୍ର ପୁଣି ଅଣ୍ଟିରେ ନେଇକି ଯାଇଛନ୍ତି। କେତେ ସୁନ୍ଦର ଆପଣ ଦେଖନ୍ତୁ, ଅଣ୍ଟିରେ ଯାହାକୁ ନେଇକି ଯାଇଛନ୍ତି କେତେ ସୁନ୍ଦର ଭାବରେ ଏଠି ମାନେ ପିନ୍ ଖୋସିଲା ଭଳି ବଡ଼। ହଁ, ନିଶ୍ଚିତ ଭାବରେ ଆଉ ତ ପିନ୍ ତ ଲଗେଇବାକୁ ପଡ଼ିବ ନା। ଆପଣମାନେ ଯେତେବେଳେ ମା ମାନେ ଡ୍ରେସିଂ ପେଣ୍ଟିଂ ହେଉଛନ୍ତି କ'ଣ କରୁଛନ୍ତି କି? ସେଫ୍ଟି ପିନ୍ ତାଙ୍କର କୋଠ ସମ୍ପତ୍ତି, କିଏ କିଏ ମାନେ ପିନ୍ ସବୁ ଲଗେଇ ଦିଅନ୍ତି, କାହିଁକି ନା ଅଞ୍ଚଳ ଖସିବନି। ଏଠି ସେମିତି ମାଙ୍କୁ ଏଠି ନେଇକି ଯାଇଥିଲେ ଅଣ୍ଟିରେ, ବଡ଼ ସୁନ୍ଦର ଭାବରେ ଏଠି ଲଗାଉଛନ୍ତି। ଏ ସେପଟେ ଲଗେଇ ଦେଇ ଆସି ଏପଟ ସେପଟ, ମାନେ ବାମରୁ ଦକ୍ଷିଣ, ଦକ୍ଷିଣରୁ ବାମ, ଅର୍ଥାৎ ଏଠି ବାମରୁ ଦକ୍ଷିଣ ନିଜର ହେଲା ବେଳେ ଗୋଟିଏ ଦକ୍ଷିଣାଚାର, ଗୋଟିଏ ଏପଟେ ଉତ୍ତର ଦିଗ, ଅର୍ଥାৎ ଦକ୍ଷିଣ ପଟକୁ ଯାଉଛନ୍ତି ପୁଣି ଉତ୍ତର ପଟକୁ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଲିପ୍ ମୁଁ କହିବି, ଏଇଟା ସୁନ୍ଦର ଭାବରେ ଲଗେଇ ଦେଉଛନ୍ତି ପିନ୍। ଆଉ ଲଗେଇଲେ କ'ଣ ହେବ ନା ଇଏ ବସ୍ତ୍ର ଶୀତ ବସ୍ତ୍ର ଅତି ସୁରୁଖୁରୁରେ ମାଙ୍କ ପାଖରେ ରହିଲା। ଆପଣ ଦେଖୁଛନ୍ତି ଯେତେ ପବନ ହେଲେ ମଧ୍ୟ କୌଣସି ପ୍ରକାର ସେ ଉଡ଼ିବାର ପ୍ରଶ୍ନ ଉଠୁନି। ଏବଂ ଆଜି ପର୍ଯ୍ୟନ୍ତ ବଡ଼ ସୁନ୍ଦର ଭାବରେ ମାଙ୍କର ଦେଖୁଛନ୍ତି ଅଞ୍ଚଳ କେତେ ସୁନ୍ଦର ଦେଖାଯାଉଛି। ତା ପୁଣି ବ୍ଲୁ ରଙ୍ଗର, ଗୁରୁବାରରେ ହଳଦିଆ ରଙ୍ଗ। ହଳଦୀ ପ୍ରତ୍ୟେକ କାର୍ଯ୍ୟରେ ଶୁଭର ପ୍ରତୀକ, ଏକ ଶ୍ରେଷ୍ଠ କଥା। ହଳଦୀ ବ୍ୟତୀତ କୌଣସି ଶୁଭ କାର୍ଯ୍ୟ କେବେ ହୁଏ ନାହିଁ। ତେଣୁକରି ହଳଦିଆ ରଙ୍ଗ ଗୁରୁବାରକୁ। ଆଉ ପୀତାମ୍ବର ଯିଏକି ମହାପ୍ରଭୁ, ବୃହସ୍ପତି ଯିଏକି ପୀତାମ୍ବରଧାରୀ, ବୃହସ୍ପତି ଅର୍ଥ ଗୁରୁ, ଯିଏକି ଗୁରୁ ବୃହସ୍ପତି, ତାଙ୍କର ବାର ହେଉଛି ଗୁରୁବାର। ତେଣୁକରି ଏଠି ଆପଣମାନେ ମାଆଙ୍କୁ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ, କେବଳ ମୁଖମଣ୍ଡଳଟି ହିଁ ଦର୍ଶନ ମିଳୁଛି। ତେଣୁ ଏ ଶୀତ ବସ୍ତ୍ର ପରିଧାନ କରାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ମାଆଙ୍କର ଦର୍ଶନ ଯଦି ଆପଣମାନେ ଦେଖିବେ, ମାଆଙ୍କର ଦର୍ଶନରେ ଆପଣ ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଆପଣମାନେ ଯେକୌଣସି ରାମାୟଣ ଦେଖନ୍ତୁ, ଏଥିରେ ଯାହା ଦେଖିଲେ ମଧ୍ୟ ମାତୃଶକ୍ତି ହିଁ କେବଳ। ପ୍ରଥମେ ମାଆଙ୍କର ପୂଜା ପରେ ଯାଇକି ଯାହା କଥା। ତେଣୁ ମାଆଙ୍କୁ ଯିଏ ସେବା କରିବାର ସୌଭାଗ୍ୟ ଅର୍ଜନ ଜୀବନରେ ନ କରିପାରିଛି, ଯେଉଁମାନଙ୍କର ମା ନାହାନ୍ତି ସେମାନେ ହେଉଛନ୍ତି ଅନୁଭବୀ ଯେ ବାସ୍ତବରେ ମା କ'ଣ। ମାର ଶବ୍ଦ ଅର୍ଥ କ'ଣ କି? ମାରେ କେହି କେହି କହନ୍ତି ମାଟିରୁ ଆକାଶ, ଅତି ସୀମିତ କଥା। ମାର୍ମିକତା, ଆତ୍ମୀୟତା ମା ଲଗେଇଛନ୍ତି, ମାନେ କେତେ ସୁନ୍ଦର ଭାବରେ ମା ଦେଖାଯାଉଛନ୍ତି। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ପରମେଶୀ ଜଗନ୍ମାତ, ସାରା ଜଗତର ସେ ମା। ମହାପ୍ରଭୁ ଜଗତର ନାଥ ହେଲେ ମା ହେଉଛନ୍ତି ଜଗନ୍ମାତ। ଜଣେ ଜଗନ୍ନାଥ, ଜଣେ ଜଗନ୍ମାତ। ତେଣୁକରି ମା ସମସ୍ତ ଜଗତକୁ ମାନେ ଯିଏ ଅନ୍ନ ମାନେ ପୋଷଣର ଦାୟିତ୍ୱ ବହନ କରିଛନ୍ତି, ଯିଏ ନିଜେ ଅନ୍ନପୂର୍ଣ୍ଣା ସାଜିଥାନ୍ତି। ତେଣୁକରି ସେଇ ମହାପ୍ରଭୁ ଆଜି ଗୁରୁବାର କଥାରେ ଆମେ ଥିଲା ଯେ ମହାପ୍ରଭୁ ହାଣ୍ଡି ସଞ୍ଚା ନୂଆ ହାଣ୍ଡି ପଠେଇ ଦେଇଥିଲେ, ମା ପଠେଇ ଦେଇଥିଲେ ମହାପ୍ରଭୁଙ୍କ ପାଖକୁ। କାହିଁକି ପଠେଇ ଦେଇଥିଲେ ନା ଏଇଥିପାଇଁ ପଠେଇଥିଲେ, ସେ ବସିକି ସବୁ ଦେଖୁଛନ୍ତି, ଇଏ ସମଗ୍ର ଦୁନିଆକୁ ଦେଖୁଛନ୍ତି, ଇଏ ବିଶ୍ୱକୁ ଦେଖୁଛନ୍ତି। ସେ ଏତିକି ମଧ୍ୟ କହୁଛନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଯଦି ସିନ୍ଧୁ ତବ କୃପାର ଗୋଟିଏ ବିନ୍ଦୁ, ତାହେଲେ ମୋ ପ୍ରତି କରୁଣା କେମିତି ଊଣା ହେଇଗଲା? ତେଣୁକରି ମା ଏଠି ଆଜି ପୂଜା ପଣ୍ଡା ସାମନ୍ତଙ୍କୁ ମୁଁ ଏହା କହିବି, ଏତିକି ଧନ୍ୟବାଦ ଦେବି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଯେଉଁ ଜାଗାଟି ତଳେ ସମତଳ ଦେଖାଯାଉଛି ସେ ଜାଗାରେ ଦଶ ଅବତାର ମୂର୍ତ୍ତି ଥିଲେ। ତେଣୁ ଦଶ ଅବତାର ମୂର୍ତ୍ତି ବର୍ତ୍ତମାନ ସମାନ୍ତରାଳ ହେଇଛନ୍ତି। କିନ୍ତୁ ଏଠି ଉପରେ ଥିବାର ଅର୍ଥ, ଯେତେବେଳେ ଆପଣ ରାମାୟଣ ଦେଖନ୍ତୁ, ଆପଣ ମହାଭାରତ ଦେଖନ୍ତୁ, ଆପଣ ଭାଗବତ ଦେଖନ୍ତୁ, ଯାହା ଦେଖିଲେ ମଧ୍ୟ ସେବିକା ସଦାବେଳେ ଉର୍ଦ୍ଧ୍ୱରେ, ତାଙ୍କୁ ସଦାବେଳେ ଉର୍ଦ୍ଧ୍ୱରେ ରଖିଥାନ୍ତି ମହାପ୍ରଭୁ। ଲଙ୍କାରେ ଭଗବାନ ଶ୍ରୀରାମ ବସିଛନ୍ତି ଯେତେବେଳେ ମାନେ ପଞ୍ଚବଟୀ ବନରେ, ଆଉ ଯେତେବେଳେ ଯାଉଛନ୍ତି ମାନେ ମାଙ୍କର ଜାନକୀ ମହାରାଣୀଙ୍କ ଚୋରି ହେଇଯାଇଛି, ମାନେ ସୀତା ହରଣ ସରିଯାଇଛି, ଯେତେବେଳେ ଆସିକି ବସିଛନ୍ତି ଭାଲୁ ମାଙ୍କଡ଼ଙ୍କ ସହିତ ମିତ୍ରତା ହେଲା ପରେ ସୁଗ୍ରୀବଙ୍କ ସହିତ ପୁଷ୍ପମାଳ ଆପଣ କେତେ ସୁନ୍ଦର ଭାବରେ ବିଜନ୍ଧନୁ କପର୍ଦିନୋ ବିଶଲ୍ୟ ବାଣ ବାଉତ ପୁଷ୍ପಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ଏଠି କେତେ ସୁନ୍ଦର ଭାବରେ ପୁଷ୍ପକୁ ଲଗେଇ ଏପଟ ଲଗେଇଦେଲେ, ମାନେ ଗୋଟିଏ ଜାଗାରେ ଠିଆ ହେଇକି ମଧ୍ୟ ମାଙ୍କର ସେବା କରିବା ଏଠାରେ କଷ୍ଟକର, ଦୁଇ ପଟକୁ ଯିବା ଆସିବା କରିବାକୁ ପଡୁଛି। ଆପଣ ଚିନ୍ତା କରନ୍ତୁ ୟା ଭିତରେ ସେ ମାଙ୍କର ସେବା କେମିତି କରୁଛନ୍ତି। ଇଏ ମା ସିଏ କିଛି କରୁନାହାନ୍ତି, ଇଏ ସବୁ ଜଗନ୍ନାଥ ମହାପ୍ରଭୁଙ୍କର କୃପା, ଇଏ ହେଉଛି ମାର ଆଶୀର୍ବାଦ। ଗୋଟିଏ ମାର ଆଶୀର୍ବାଦ ଯେଉଁଠି ହୁଏ, କାରଣ ଯେଉଁ ମାର ଆଶୀର୍ବାଦ ପାଇବା ପାଇଁ ହନୁମାନ ସାଗରକୁ ଲଙ୍ଘନ କରିଥିଲେ। ଆପଣ ଦେଖିଲେ କେତେ କେତେ ସୁନ୍ଦର ଭାବରେ ମା ମାନେ ବାମ, ଆପଣ ଦେଖନ୍ତୁ, ଏଇ ମାଙ୍କ ମୁଖକୁ ଦେଖୁଛନ୍ତି ଆପଣ, ଦେଖିଲେ ମାଙ୍କର ବାମ ଆଖିଟା ଟିକେ ଛୋଟ ନୁହେଁ? ଭଲ କି ଦେଖନ୍ତୁ, ମା ବାସ୍ତବରେ ବାମ ଆଖିଟା ଟିକେ ଛୋଟ। ଯେଉଁ ମହିଳାମାନଙ୍କର, ଯେଉଁ ଝିଅମାନଙ୍କର ବାମ ଆଖି ଟିକେ ଛୋଟ ଥିବ, ସେମାନେ ଲକ୍ଷ୍ମୀମନ୍ତ। ତେଣୁକରି ତ ସନ୍ତବଳରେ ଆମେ ଆଗରୁ ମଧ୍ୟ କହୁଥିଲେ, ଝିଅ ଟେରି ତୋ ଦୁର୍ଗୁଣ କହିଲେ ନ ସରେ। ଏଠି ଭଗବାନଙ୍କ କଥାରେ, ଭଗବାନ ଗାଳିଗୁଲଜ କଥାରେ, ସ୍ୱାମୀ ସ୍ତ୍ରୀ ଗାଳିଗୁଲଜରେ କିଏ କ'ଣ କହିଦିଅନ୍ତି, ତେଣୁକରି ଝିଅ ଟେରି ତୋ ଦୁର୍ଗୁଣ। କିନ୍ତୁ ଏଠି ବାସ୍ତବରେ ମହାଲକ୍ଷ୍ମୀ ହେଉଛନ୍ତି ଟିକେ ଟେରି, ତାଙ୍କର ବାମ ଆଖି ଟିକେ ଛୋଟ। ଆଉ ଦକ୍ଷିଣ ଦୃଶ୍ୟ କାହିଁକି ଛୋଟ କାହିଁକି ବଡ଼, ଏ ସ୍ୱତନ୍ତ୍ର କଥା। କିନ୍ତୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି, ପୁଷ୍ପହାର, ଗୋଟିଏ ହାର ପିନ୍ଧେଇ ଦେଲେ ମାଆଙ୍କୁ, ଅଳଙ୍କାର ପିନ୍ଧେଇ ଦେଲେ ଏବଂ ଅନ୍ୟ ପକ୍ଷରେ ଏପଟେ ଖୋସିଦେଲେ, ପୁଣି ଆସିକି ଏପଟେ ଲଗେଇବେ। ମାନେ ବାମ ପଟକୁ ଦକ୍ଷିଣ ପଟକୁ, ଦକ୍ଷିଣ ପଟକୁ ବାମ ପଟକୁ, ଏମିତି ହଉ ହଉ ଆଗ ବେଳ ଯାଉଛି, କିନ୍ତୁ ହେଲେ ମଧ୍ୟ ଏଥିରେ କାର୍ଯ୍ୟ ସମାପନ ହେଉଛି। ଆପଣ ଦେଖନ୍ତୁ, ଆପଣ ଦେଖିଲେ ଦକ୍ଷିଣ ପାର୍ଶ୍ୱରେ ଥାଇକି ମାଙ୍କର ମାନେ ପୁଷ୍ପହାରକୁ ସଜେଇ ଦେଲେ। ଏପଟେ ଆସିଲେ ସୂତା। ଗୋଟେ କଥା ହେଉଛି, ଜଗନ୍ନାଥ ମନ୍ଦିରରେ ଯେତେ ମାଳ କେବେ କେଉଁଥିରେ ଗଣ୍ଠି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପଦ୍ଧତିରେ ଯେମିତିକା ତାଙ୍କୁ ମାଳରେ କୌଣସି ଗଣ୍ଠି ନଥାଏ, ମାଳ ନେଇ ସିଧା ପିନ୍ଧେଇ ଦେବା, ଏଠି କିନ୍ତୁ ଠିକ୍ ସେଇଆ। ଏଠି ମାଳ ଆସିବ, ଲମ୍ବା ମାଳ, ଖୋଲା ମାଳ, ଏବଂ ଏଥିରେ କେଡ଼େ ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ସଜେଇ ହେଇଛି। ଏବଂ ଏ ପୁଷ୍ପ ସହିତ ଲାଲ ପୁଷ୍ପରେ ହଳଦିଆ ପୁଷ୍ପ, ହଳଦିଆ ଘୋଡ଼ରେ ଲାଲ ପୁଷ୍ପ। ମୋତେ ଲାଗୁଛି ସତେ ଯେମିତି ନନ୍ଦିଘୋଷ ରଥର ରଙ୍ଗକୁ ମା ସ୍ୱାଗତ କରୁଛନ୍ତି, କାରଣ ହଳଦିଆ ନାଲି ନନ୍ଦିଘୋଷ ରଥର ବସ୍ତ୍ରର ବର୍ଣ୍ଣ। ତେଣୁ ମା ଏଠି ମା ଧୀର ସ୍ଥିରରେ ବସିଛନ୍ତି। ହଉରେ ପୁଅ, ମୁଁ ତୋତେ ଆଶୀର୍ବାଦ। ମା କ'ଣ କରେ କି? ମା କେବଳ ଆଶୀର୍ବାଦ ଦିଏ। ମା ବଡ଼ ଆନନ୍ଦର ସହିତ କେବଳ ଆଶୀର୍ବାଦ ଦିଏ, କାହିଁକିନା ମା ଆଶୀର୍ବାଦରେ ମାନେ ପୁଅ କ'ଣ କୁହେ ନା ବହୁତ ଗଡ଼ ଜିତି ଯାଇଥାଏ। ତେଣୁ କେବଳ ଆଶୀର୍ବାଦ। ଏବେ କେତେ ସୁନ୍ଦର, ଏବେ ଦେଖନ୍ତୁ, ଲଗେଇଦେଲେ ମଥାମଣି। ମାନେ ସାଙ୍ଗେ ସାଙ୍ଗେ ଗୋଟେ ଫୁଲମାଳକୁ ନିଜେ ସଜେଇ ଦେଇ ଉପରେ ତିଲକ ବା ମଥାମଣି, ମାଙ୍କ ମଥାରେ ମଥାମଣି ସଜେଇ ଦେଉଛନ୍ତି ପୂଜା ପଣ୍ଡା ସାମନ୍ତ। ଆପଣ ତାଙ୍କ ହାତକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମାନେ ବୟସର ଅବସ୍ଥାକୁ ଲକ୍ଷ୍ୟ କରନ୍ତୁ, ହେଲେ ସୁଦ୍ଧା ସଦ୍ୟ ଯବାନ। ମାନେ ସେ ସଦାବେଳ ପାଇଁ କର୍ମରେ କର୍ମଠ, କାରଣ ବିଶ୍ୱକର୍ମା କାରିଗର ବୃଦ୍ଧ ଅବସ୍ଥାରେ ମହାପ୍ରଭୁଙ୍କୁ ଗଢ଼ି ପାରିଥିଲେ। ତେଣୁକରି ଏଠି ବୃଦ୍ଧ ବୃଦ୍ଧା ଯିଏ କେହି ହେଲେ ମଧ୍ୟ ମା ପାଖରେ ସେ ପିଲା। ତେଣୁ ପିଲା ହିସାବରେ କେଡ଼େ ସୁନ୍ଦର ଭାବରେ ସଜେଇକି ଆଉ ଟିକେ ଉପରକୁ କଲେ ନା, କଲେ ନା, ତଳକୁ ହେଇଗଲା, ମୁହଁଟା ଦେଖାଯାଉନି, କାରଣ ଭକ୍ତମାନେ ଦେଖିବେ ନା। ନିଜେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ନିଜେ ଏମିତି ସଜେଇ ଦେଉଛନ୍ତି, ଯାହାକୁ ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ଠିଆ ହେଇକି ମାଙ୍କ ଦର୍ଶନ କରିବେ ଆଉ ମା ସମସ୍ତଙ୍କୁ ଭଲ ଭାବରେ ଦେଖିପାରିବେ। କମଳ ପୁଷ୍ପ ମାଙ୍କୁ, ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ମଥାରେ କମଳ, ମାଙ୍କର ମୁଖ କମଳ, ମହାପ୍ରଭୁଙ୍କର ସେଇଥିପାଇଁ ଅମଳ କମଳ ଦଳ ଲୋଚନ ମହାକୁ କୁହାଯାଏ। ତେଣୁ ମା ନିଜେ କମଳ ପୁଷ୍ପକୁ ଏଠି ଧାରଣ କରୁଛନ୍ତି। ଗୁରୁବାରରେ ଯେଉଁମାନେ ମହାଲକ୍ଷ୍ମୀଙ୍କୁ କମଳ ପୁଷ୍ପ ପ୍ରଦାନ କରନ୍ତି, ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହୋଇଥାଏ ଏବଂ କୋମଳ ମଧ୍ୟ ହୋଇଥାଏ। କେଡ଼େ ସୁନ୍ଦର ଭାବରେ ଭିତରେ ଗୋଟିଏ ମାଳ ଦେଇ ବାହାରକୁ ପୁଣି ରଖିଲେ। ମାନେ ଆପଣ ଖାଲି ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କଥା ତ ଅନେକ କଥା କହିବା ବେଳେ ପଡ଼ିଲେ ଏ ମହାପ୍ରଭୁଙ୍କ କଥା ପଡ଼ିଲା ବେଳକୁ କିଛି କଥା ମନେ ପଡ଼ିବନି, ସେଥିରେ କ'ଣ ଅଛି। କିନ୍ତୁ ଆପଣମାନେ ଦେଖୁଛନ୍ତି ସବୁଦିନ, ମାନେ ପ୍ରତ୍ୟେକ ଗୁରୁବାରରେ ମାଙ୍କର ଇଏ ପରିପାଟିକୁ ପୁଣି ଆଜି ମାର୍ଗଶୀର ଗୁରୁବାରରେ ଏଠି ନେଇକି ଯାଇଥିଲେ। ବଢ଼ିଆ କଥାଟି, କିରିଟିଟି ନେଇକି ଯାଇଥିଲେ। କିରିଟି ଟାହିଆ, ମୁଁ ୟାକୁ ଟାହିଆ କହିବିନି, ମୁକୁଟ ବା କିରିଟି, ମାନେ ମସ୍ତକର ଅବତଂଶକୁ କିରିଟି, ମୁକୁଟ ବା ଟାହିଆ କହିଲା ବେଳେ ମାଙ୍କ ମଥାରେ ମାନେ ଚାରିପଟେ କାଠି ଲଗାଯାଇଛି, ଯେଉଁଟାକୁ ପ୍ରତ୍ୟେକ ଘରେ ଘରେ ଗୁରୁବାରରେ ମାଣବସାରେ ମାଙ୍କ ପୂଜାରେ ମାନେ କିରିଟି ପ୍ରସ୍ତୁତ କରନ୍ତି ବା ମୁକୁଟ ପ୍ରସ୍ତୁତ କରନ୍ତି। ତେଣୁ ସୁଦର୍ଶନଙ୍କୁ ଟୋପର ଲାଗି ହୁଏ, କିନ୍ତୁ ମାଙ୍କର ଇୟା ହେଉଛି କିରିଟି, ଆକୁ କିରିଟି କୁହାଯିବ। କିରିଟି, ଟାହିଆ, ଟୋପର ଏବଂ ଏସବୁ ଯେଉଁ ବୃହତାକାର ମହାପ୍ରଭୁଙ୍କର ଜଗନ୍ନାଥ ବଳମୁଣ୍ଡିଆଟିଏ ମାରୁଛନ୍ତି। ହେ ମା, ମୋତେ କୃପା କର, ମୁଁ ଯେମିତି ଇଏ ସମଗ୍ର ବିଶ୍ୱକୁ ଆଜି ଗୁରୁବାରରେ ତୁ କେବେ ହେଲେ ସମଗ୍ର ବିଶ୍ୱକୁ ମାନେ ସଦାବେଳ ପାଇଁ ଚଳଚଞ୍ଚଳ, ତୁ ଯେମିତି ସଦା ଚଞ୍ଚଳା, ସମଗ୍ର ବିଶ୍ୱକୁ ତୁ ଚଳଚଞ୍ଚଳ କରିକି ରଖିବୁ। ସମସ୍ତ ଓଡ଼ିଆବାସୀମାନଙ୍କୁ, ଆମ ଓଡ଼ିଆ ଭାଇମାନଙ୍କୁ ନିଶ୍ଚିତ ଭାବରେ ତୋ କରୁଣାରୁ ଯେମିତି କେବେ ହେଲେ ଊଣା ନ ହଉ। ଆଉ ଟିକେ ପୁଣି ଫେରି ଆସୁଛନ୍ତି, ଓହ୍ଲେଇବାକୁ ଯାଉଥିଲେ କ'ଣ ପାଇଁ ନା ସିଡ଼ି ପାଖକୁ, କିନ୍ତୁ ପୁଣି ମନେ ପଡ଼ିଗଲା ଯେ ଆସି ପହଞ୍ଚିଲେ ଯେ ସେ ଯେଉଁ ଲଗେଇଲି ଏଇଠି ଗୋଟେ ଜିନିଷ ଦେଖି, ଆହା ଦେଖିଲେ, ଜାଲି ପତ, ମାନେ ସୂକ୍ଷ୍ମ ବସ୍ତ୍ର, ଜାଲି ଓଢ଼ଣୀ ମାଙ୍କର, ସତେ ଯେମିତି ଆପଣ କହିବେ ସୂକ୍ଷ୍ମ ବସ୍ତ୍ରଟିଏ ଏଇଠି ଲଗେଇଲେ, ଏଇଟା ମନେ ନଥିଲା, ରହିଯାଇଥିଲା। ମାନେ ମୁଁ ଉପରେ କେତେ ସୁନ୍ଦର ଭାବରେ ସେ ସେବତୀ ରଜନୀଗନ୍ଧା ଫୁଲ ଏବଂ ଗୋଲାପ ଫୁଲ, ତା ଭିତରେ ଗେଣ୍ଡୁ ଫୁଲ, ଇଏ କିରିଟି ଉପରେ ଆପଣ ଦେଖନ୍ତୁ, ସତେ ଯେମିତି ସୁନ୍ଦର, ପୁରା ଏକଦମ ସୁନାର ରଙ୍ଗ, ଆହୁରି ଜଗଜଗ ହେଇକିରି ଏ ଓଢ଼ଣୀଟି ବା ଚୁନି, ମାର ଚୁନୁରି, ମାନେ ଚୁନୁରି ଚଢ଼େଇବା ପାଇଁ ସେଇଥିପାଇଁ ଆମର ସବୁ ବୈଷ୍ଣୋଦେବୀ ଇତ୍ୟାଦି ସବୁ ଯାଚିଥାନ୍ତି। ମାନେ ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେମାନେ କହନ୍ତି ମୁଁ ମାଆକୁ ଚୁନୁରି ଚଢ଼େଇବି। ଯେଉଁ ଚୁନୁରି ଚଢ଼େଇବା କଥା ଆସିଛି, ସେ ଚୁନୁରି ବା ଚୁନି ବା ଓଢ଼ଣୀ ଏଠି ମାଆଙ୍କୁ ଅର୍ପଣ କରି ତା ଦେହରେ ମଧ୍ୟ ଗୋଟିଏ ମାନେ ପିନି ଖୋସୁଛନ୍ତି, କାହିଁକିନା ପବନ ହେବ, ନିଶ୍ଚିତ ଉଡ଼ିବାର ସମ୍ଭାବନା ଅଛି। ଉଡ଼ିଗଲା ପରେ ଲାଭ କ'ଣ ମାଆଙ୍କୁ ଯେତେବେଳେ ଆମେ ମାନେ ବସ୍ତ୍ର ପରିଧାନ କରି ଗଲେ। ତେଣୁକରି ଏଇ ଯେଉଁ ମହାଲକ୍ଷ୍ମୀ ଷ୍ଟକରେ ସୁନ୍ଦର ଭାବରେ ଇନ୍ଦ୍ର କିଛି ନ ପାଇକି ଯେତେବେଳେ ଶ୍ରୀହୀନ ହେଇଗଲେ, କେବଳ ମହାଲକ୍ଷ୍ମୀ ଷ୍ଟକ ହିଁ ସେ ଆରମ୍ଭ କରିଥିଲେ। ନମସ୍ତେସ୍ତୁ ମହାମାୟ ଠାରୁ ଆରମ୍ଭ କରି 8 ପଦ ଯେତେବେଳେ ଆପଣ ଦେଖିବେ, ଶେଷକୁ କ'ଣ କଲେ ନା ଇତୀନ୍ଦ୍ର କୃତ ମହାଲକ୍ଷ୍ମୀ ଷ୍ଟକମ ସମ୍ପୂର୍ଣ୍ଣରୁ ଇନ୍ଦ୍ରକୃତ ବୋଲି କୁହାଗଲା। ତେଣୁକରି ମହାଲକ୍ଷ୍ମ୍ୟାಂ ଷ୍ଟକମ ସ୍ତୋତ୍ରମ ଯହ ପଠେତ ଭକ୍ତିମାନରଃ ସର୍ବସିଦ୍ଧିମ ବାପ୍ନୋତି ରାଜ୍ୟಂ ପ୍ରାପ୍ନୋତି ସର୍ବଦା। ଏକକାଲಂ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ, ଦ୍ୱିକାଲಂ ଯ ପଠେ ନିତ୍ୟಂ ଧନ ଧାନ୍ୟ ସମନ୍ୱିତଃ, ତ୍ରିକାଲಂ ଯ ପଠେ ନିତ୍ୟಂ ମହାଲକ୍ଷ୍ମୀ ପ୍ରସନ୍ନା ବରଦା ଶୁଭ। ଅର୍ଥାତ୍ ଗୋଟିଏ ଥର ଯଦି ଆପଣ ପାଠ କରୁଛନ୍ତି ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତବକକୁ, ଥରେ ଯଦି ଆପଣ ସିଦ୍ଧାର୍ଥ ଟିଭିରେ ଆପଣ ମହାଲକ୍ଷ୍ମୀଙ୍କର ଦର୍ଶନ ସିଏ ଦେଖୁଛନ୍ତି ବା ଶୁଣୁଛନ୍ତି, ମାନେ ଆମର 3ଟାରେ ଗୁରୁବାରରେ ପ୍ରାତଃ 5ଟା ଏବଂ ତାପରେ ସକାଳ 7ଟା, ପୁଣି ଅପରାହ୍ନ 3ଟା, ସନ୍ଧ୍ୟା 5ଟା ସମୟରେ, ତାହେଲେ କ'ଣ ହୁଏ? ଏକକାଲମ ପଠେ ନିତ୍ୟ ମହାଶତ୍ରୁ ବିନାଶନ, ଆପଣମାନଙ୍କର ଶତ୍ରୁ ଭୟ ରହିବ ନାହିଁ। ଏଠି ତା ମଧ୍ୟ ହେଉଛି, ଏଠି ତାଙ୍କର ଶତ୍ରୁ ଭୟ ଅଛି। ବର୍ତ୍ତମାନ ଶତ୍ରୁ ଭୟ, ଚୋର ଭୟ, କୌଣସି ଭୟ ଶୂନ୍ୟ। ପଡ଼ିଯିବି, ପଡ଼ିଗଲେ ମୋର ଅବସ୍ଥା କ'ଣ ହେବ, ଚିନ୍ତା ନାହିଁ। ଦେଖୁନାହାନ୍ତି, ମାନେ ଗୋଟିଏ ପାଦରେ ଜାଗା କାହିଁ, ସେ କିଛି ଜାଗା ନଥିଲେ ମଧ୍ୟ ମାଆଙ୍କୁ ବସ୍ତ୍ର ପିନ୍ଧେଇ ପୁଣି ନିଜେ ସିଡ଼ିକି କୋଉଠି ରଖିଲେ ସୁବିଧା ହବ। ଦେଖନ୍ତୁ, ତଳେ ସିଡ଼ିର ପାଦ କୋଉଠି, ନିଜେ ଉପରୁ ଆଣି ତାଙ୍କ ଗୋଡ଼ ପାଖକୁ ନିଜେ ଆଣି, ତାର ଅର୍ଥ କ'ଣ? ଏତେ ବଡ଼ ସୁନ୍ଦର ଭାବରେ ଦେଖନ୍ତୁ, ପୁଣି ଯାଇଥିଲେ ଆଗୁଆ ଚଢ଼ି ଚଢ଼ିକି ଓହ୍ଲେଇକି ଆସୁଛନ୍ତି ଅତି ସଂଯତ ଭାବରେ। କାନ୍ଧରେ ଏଠି ଉତ୍ତରୀଟି ନାଲି, ତଥାପି ଦେଖନ୍ତୁ କାଳେ କୋଉଠି ତ୍ରୁଟି ରହିଗଲା କି ମାଙ୍କ ସେବାରେ ବା ବସ୍ତ୍ର ପରିଧାନ କରାଇବାରେ କିଛି ତ୍ରୁଟି ରହିଗଲା କି? ତେଣୁକରି ଏଠି ବଡ଼ ସୁନ୍ଦର ଭାବରେ ମାଙ୍କୁ ସଜେଇ ଦେଇ ଆସିକି ଓହ୍ଲେଇ ଓହ୍ଲେଇ ଧୀରେ ଧୀରେ ସିଡ଼ିରେ ଓହ୍ଲେଇକି ଆସୁଛନ୍ତି, ଯାହା ଅଗ୍ନି ମାନେ ଅଗ୍ନିଶମ ବିଭାଗର ଯେଉଁ ସିଡ଼ି, ସେଇ ସିଡ଼ିରେ ସେ ଆସେ। ଏବେ ଅଗ୍ନିଶମ ବିଭାଗ ଏ ସିଡ଼ିଟିକୁ ନେଇଯିବ। ତେଣୁ କିନ୍ତୁ ଏଇଠି ତେଣୁକରି ପ୍ରାର୍ଥନା କରିକିରି ଏତିକି କେବଳ କହୁଛନ୍ତି ମାଙ୍କୁ, ଆମେ ମଧ୍ୟ ସେୟା ପ୍ରାର୍ଥନା କରିବା, ବନ୍ଦେ ଲକ୍ଷ୍ମୀ।